ଚେହେରାଟି ଡଉଲ ଡାଉଲ ନୁହେଁ ଜମା ବଙ୍କା, ରଖିଛନ୍ତି ପୁଳେ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଟଙ୍କା, ପୁଳା ପୁଳା ଟଙ୍କା। ମାଲୋ, ଏତେ ଟଙ୍କା! ଚେହେରାଟି ତାଙ୍କ ଡଉଲ ଡାଉଲ ନୁହେଁ ଜମାରୁ ବଙ୍କା, ଆଉ ବାବୁ ରଖିଛନ୍ତି ପୁଳେ ଟଙ୍କା। ଦର୍ଶକ ବନ୍ଧୁ, ବାବୁ ଜଣକ ଯେତେ ଖାଇଲେ ବି ପେଟ ପୁରୁନଥିଲା। ଦେଖୁନାହାନ୍ତି କେତେ ବଡ଼ ପେଟ। ବିଲ୍ ପାସ୍ ପାଇଁ ବାବୁ ମାଗିଥିଲେ 1 ଲକ୍ଷ ଟଙ୍କା, ଆଉ ସେ ପୁଣି ପୁରା ଚକଚକିଆ 500 ଟଙ୍କିଆ ନୋଟ୍। ଏ ହେଉଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନରେଶ କୁମାର ଦାସ। ହଜାରେ କି 2000 ନୁହେଁ, ଏକାଥରେ ମାଗିଥିଲେ ପୁରା 1 ଲକ୍ଷ ଟଙ୍କା। ଆଉ ଏହି 1 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ। ଏବେ ବାବୁ ଜଣକ ଭିଜିଲାନ୍ସ ପଞ୍ଝାରେ ପଡ଼ି ଛଟପଟ ହେଉଛନ୍ତି। ତାଙ୍କ ପାଖରୁ 2,26,000 ଟଙ୍କା ଓ ଭଡ଼ା ଘରୁ 1,30,000 ଟଙ୍କା ସମେତ ନଗଦ 3,56,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଜଣେ ଠିକାଦାରଙ୍କର 7 ଲକ୍ଷ ଟଙ୍କା ବିଲ୍ ବାକି ଥିଲା, ଆଉ ସେ ବିଲ୍ କରିବା ପାଇଁ ନରେଶ ବିଭିନ୍ନ ବାହାନାରେ ଦିନ ପରେ ଦିନ, ମାସ ପରେ ମାସ ଗଡ଼ାଇ ଚାଲିଥିଲେ। ଗତ ସପ୍ତାହରେ ଠିକାଦାରଙ୍କୁ ନରେଶ କହିଥିଲେ, 1.5 ଲକ୍ଷ ଟଙ୍କା ଦେଲେ ବିଲ୍ ପାସ୍ ହେବ। ତେବେ ଉଭୟଙ୍କ ମଧ୍ୟରେ ମୁଲଚାଲ ହୋଇଥିଲା। ଶେଷରେ 1 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଏନେଇ ଠିକାଦାର ଜଣଙ୍କ ଭିଜିଲାନ୍ସ ଅଫିସରେ ଜଣାଇଥିଲେ, ଆଉ ଏହାପରେ ଯୋଜନା ଆରମ୍ଭ କଲା ଭିଜିଲାନ୍ସ ଟିମ୍। ଟଙ୍କା ନେଇ ଅଫିସ ଆସିବାକୁ କହିଥିଲେ ନରେଶ। ନିୟମ ଅନୁଯାୟୀ ଉକ୍ତ 1 ଲକ୍ଷ ଟଙ୍କା ଭିଜିଲାନ୍ସକୁ ଠିକାଦାରକୁ ଦେଇଥିଲା। ପୂର୍ବରୁ ଯୋଜନା ମୁତାବକ ଉକ୍ତ ଟଙ୍କାର ସମସ୍ତ ପ୍ରମାଣ ଓ ଟଙ୍କାରେ କିଛି କେମିକାଲ ଦେଇ ଠିକାଦାରଙ୍କୁ ଦିଆଗଲା। ସେହି ଟଙ୍କାକୁ ନେଇ ନରେଶ ପାଖକୁ ଯାଇଥିଲେ ଠିକାଦାର। ନରେଶକୁ ଟଙ୍କା ଦେଇ ସାରିବା ପରେ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଝାମ୍ପ ମାରିଲେ, ଆଉ ସେଇ ଝାମ୍ପରେ ନରେଶ ଛଟପଟ ହେଉଥିଲେ। ଏହାପରେ ନରେଶଙ୍କ ବୁଦ୍ଧି ହୁଡୁମ୍। ଜବତ ହୋଇଥିବା ଟଙ୍କା ବିଷୟରେ କୌଣସି ହିସାବ ଦେଇପାରି ନଥିଲେ ନରେଶ। ଏକ ସମୟରେ ତାଙ୍କ ବାସଭବନରେ ବି ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଚଢ଼ାଉ କରିଥିଲା ଭିଜିଲାନ୍ସ। ନରେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି, ବେଲ୍ ନା ମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦେଇଥିବା ଭିଜିଲାନ୍ସ ସୂତ୍ରରୁ ପ୍ରକାଶ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।